ଆଜି ତ୍ରିନାଲିର ଫଟୋକୁ ଟାଙ୍ଗି କରି ସମସ୍ତେ ନିଆଁ ଲଗାଇବା ପାଇଁ ଚେଷ୍ଟା କରିଥିଲେ। ସେତିକି ବେଳେ ତେଜସ୍ ଆସିଯିବ। ତୁ ଠିକ୍ ସମୟରେ ଆସିଯାଇଛୁ ତେଜସ୍। ତ୍ରିନାଲି ଆଉ ନାହାନ୍ତି। ତ୍ରିନାଲି ଆମ ସମସ୍ତଙ୍କୁ ଛାଡ଼ିକରି ଚାଲି ଯାଇଛନ୍ତି। ତୁ ଏବେ ତ୍ରିନାଲିକୁ ନ୍ୟାୟ ଦେବୁ। ସେହି ସମୟରେ ତେଜସ୍ ଦେଖି କହିଲେ, ହା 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 କରି ହସିଦେବେ ତେଜସ୍। ତୁମେ ସବୁ ପାଗଳ ହୋଇଯାଇଛ। ତ୍ରିନାଲି ବଞ୍ଚିଛି। ମା ତ୍ରିନାଲି ଆସ। ତାପରେ ଆସିଲେ ତ୍ରିନାଲି। କୃଷିକା ତ୍ରିନାଲିକୁ ଦେଖିକରି ହଗ୍ କରିବେ। ତ୍ରିନାଲି ପାହାଡ଼ରୁ ଖସି ଯାଇଥିଲା, ହେଲେ ସତ ହେଲେ ବାପା ତ୍ରିନାଲି ବଞ୍ଚି ଯାଇଥିଲେ। ଏବେ ଭାବୁଛନ୍ତି ପୋଲିସ ତ୍ରିନାଲି ମରିଯାଇଛି ବୋଲି। ପୋଲିସକୁ ଆମେ ଇନଫର୍ମ କରିବା ନାହିଁ ବାପା। ମୋତେ ତ୍ରିନାଲିକୁ ବଞ୍ଚିଛି ବୋଲି ପୋଲିସକୁ କଲ୍ କରିବାକୁ ପଡ଼ିବ। ପାଇଁ ପୁଣି ମୋ ପାଇଁ କ'ଣଟା ଫେରିଲା ମାଲିକ? ତୁ ଏଠି ବସି ଲଡ଼ୁ ଖାଉଛୁ। ତ୍ରିନାଲି ଘରକୁ ଫେରି ଆସିଲାନି। ମ୍ୟାଡ଼ାମ, ସେହି ତ୍ରିନାଲି ନୁହେଁ, ସେ ହେଉଛି ଭୂତ। ଭାଇ ଆର ଭାବିମା, ତୁମେ ଆଜି ଆସିଯାଇଛ, ସେହି ଖୁସିରେ ଆଜି ଥରେ ଆମେ ପୁଣି ହୋଲି ଖେଳ ଆରମ୍ଭ କରିବା। ଦେଖନ୍ତୁ ଆଜି କାର୍ତ୍ତିକ କ'ଣ କରୁଛି। ଆମକୁ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିହାତି ଜଣାଇବେ। ଜୟ ଜଗନ୍ନାଥ।